ଆଚ୍ଛା ରାମବାବୁ, ଆପଣ ଯେଉଁ କଥା କହୁଛନ୍ତି, ଜେନୁଇନ୍ କଥା କହୁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରାହେଉଛି। ମେଜର ବର୍ଗ ପ୍ରତି 90% ଅଧିକ, ବଟ୍ ଅନ୍ୟାୟର ଶିକାର ହେଉଛନ୍ତି। ତେଣୁ ଯଦି ଏହା ସତ୍ୟ, ଆପଣ ତ ଲଢ଼େଇ ବାରମ୍ବାର କରୁଛନ୍ତି, ସେ ଲୋକ ଆପଣଙ୍କ ସାଙ୍ଗେ ଯୋଡ଼ି ହେଉଛନ୍ତି କି? ଯଦି ଯୋଡ଼ି ହେଉଛନ୍ତି, ତାହେଲେ ଭୋଟିଂ ସିଷ୍ଟମ୍ କାହିଁ ରିଫ୍ଲେକ୍ଟ ହେଉନାହିଁ? ସେ ଭୋଟିଂ ରିଫ୍ଲେକ୍ଟ କଲେ ସରକାର ତ କୋଉଠି ନା କୋଉଠି ଚେତନ୍ତେ। ସେ କାହିଁକି ଆପଣଙ୍କ ସାଙ୍ଗେ ଯୋଡ଼ି ହେଉନାହାନ୍ତି?
ଓଡ଼ିଶାରେ ଯଦି ଆପଣ ଦେଖିବେ ବା ସାରା ଭାରତବର୍ଷରେ ଆମର ମା ମାନେ, ଝିଅମାନେ 44% ଛାତ୍ର ଆଉ ମାନେ ଶିଶୁ ଆଉ ମା ମାନେ, ଝିଅମାନେ ନିଖୋଜ ଅଛନ୍ତି। ଆଉ ପ୍ରତିଦିନ ଝିଅମାନେ, ଆଦିବାସୀ ହଉ, ଦଳିତ ହଉ, ଓବିସି ହଉ, କେଉଁଠି ନା କେଉଁଠି ସବୁବେଳେ ନିର୍ଯାତିତ ହେଉଛନ୍ତି। ବିଧାନସଭାରେ ଇଏ ବାବଦରେ ଆମେ ବାରମ୍ବାର ଉଠେଇଲୁ ଯେ ହାଉସ୍ କମିଟି କରାଯାଉ, ଅନ୍ତତଃ ମା ମାନଙ୍କ ସୁରକ୍ଷିତ ହୁଅନ୍ତୁ। କିନ୍ତୁ ଆପଣ ଦେଖିବେ, ସର୍ବାଧିକ ଆପଣଙ୍କର ଓଡ଼ିଶାରେ ଯଦି ଆପଣ ଦେଖିବେ, ୟୁପିଏ ପରେ ଓଡ଼ିଶା ହେଉଛି ସବୁଠାରୁ ମା ମାନେ ନିର୍ଯାତିତ, ଝିଅମାନେ ନିର୍ଯାତିତ ହେଉଛନ୍ତି, ମହିଳା, କୋମଳମତି ଶିଶୁମାନେ ନିର୍ଯାତିତ ହେଉଛନ୍ତି, ଯେଉଁଠିକି ସୁରକ୍ଷିତ। ଆଜି ବି ଆପଣ ଦେଖିବେ, କିଛି ଦିନ, 2 ଦିନ ଆଗରୁ ଆପଣ ଦେଖୁଛନ୍ତି, କାଲିର ପେପରରେ ମଧ୍ୟ ବାହାରିଛି, ଆମର ଧଉଳି ପରି ଜାଗାରେ ମଧ୍ୟ, ଏଇ ଭୁବନେଶ୍ୱରରେ ମଧ୍ୟ ଗୋଟେ ଝିଅ ଧର୍ଷିତା ହେଉଛି। କିନ୍ତୁ ସରକାର କୌଣସି ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ବ୍ୟବସ୍ଥା ହୋଇଛି। ଆପଣ ଦେଖିବେ, ମହିଳାଙ୍କ ପାଇଁ, ଝିଅମାନଙ୍କ ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମେ ବିଧାନସଭାରେ ସରକାରକୁ ଆମେ ଦବାବ ଡାଲିଲୁ। ସରକାର ଯେ ମାନେ ଗୋଟେ ହାଉସ୍ କମିଟି ଯଦି କରିଥାନ୍ତେ, କିଛି ଭାସି ଯାଆନ୍ତା ନାହିଁ। କିନ୍ତୁ ହାଉସ୍ କମିଟି ଯଦି କରିଥାନ୍ତେ, ତାହେଲେ ଓଡ଼ିଶାର ମା ମାନେ, ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ଏତେ ଭାବରେ ପଡ଼ୁଛନ୍ତି। ଆପଣ ସ୍କୁଲରେ ଗୋଟେ ଝିଅ ଅନ୍ତଃସତ୍ତ୍ୱା ହେଇଯାଉଛି, ଗୋଟେ ଝିଅ ଯେଉଁ ସ୍କୁଲରେ ଦଶମ ଶ୍ରେଣୀ ମଧ୍ୟ ସେ ପ୍ରସବ କରିଦେଉଛି। ଇଏ ଯେଉଁ ଆପଣ ଦେଖିବେ, ଆପଣ ମାଲକାନଗିରିରେ ଯଦି ଆପଣ ଦେଖିବେ, ଗୋଟେ ତାଙ୍କର ଚାଷ କରୁଥିଲା, ତାକୁ ମଧ୍ୟ ବର୍ତ୍ତମାନ ଗୋଟେ ଝିଅ ଗୋଟେ ମାକୁ ଆପଣ ଦେଖିବେ, ଯେଉଁ ପର୍ଯ୍ୟନ୍ତ ସରକାର ଓଡ଼ିଶାର ସତ୍ୟଟାକୁ ଯେଉଁ ପର୍ଯ୍ୟନ୍ତ ସ୍ୱୀକାର ନ କରିଛି, ବୁଲେଇବା ଘଣ୍ଟେଇବା ଯେଉଁ ଚଲେଇଛନ୍ତି ସରକାର, କେବେ ତଥ୍ୟ ଯେଉଁ ଆଧାରିତ ଯେଉଁ ବର୍ତ୍ତମାନ ଚାଲିଛି, ଝିଅମାନଙ୍କୁ, ମାଆମାନଙ୍କୁ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ପଡ଼ିଛି, ସରକାର ଆଖି ବର୍ତ୍ତମାନ ତାଙ୍କର ଆଇନ ବ୍ୟବସ୍ଥା ବର୍ତ୍ତମାନ ପଙ୍ଗୁ ହେଇଯାଇଛି ବିଲକୁଲ।
ତାର impact କଣ ପଡୁଛି?
ବ୍ୟବସ୍ଥା ଭିତରେ ମାଆମାନଙ୍କ ସୁରକ୍ଷାରେ କୌଣସି ପ୍ରକାର ଆସୁନି।
ଆ ପାଇଁ ଲଢ଼େଇ କ'ଣ ଯୋଜନା?
ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ ସରକାର ଅନ୍ଧ ବଧିର ସରକାର ହେଇଯିବ, ତାହେଲେ ରାଜ୍ୟବାସୀକୁ ମୁଁ ନିବେଦନ କରିବି, ଯେଉଁ ପର୍ଯ୍ୟନ୍ତ ମା ମାନେ, ଝିଅମାନେ ସୁରକ୍ଷିତ ନ, 4.5 କୋଟି ଯଦି ଜନତା ଯଦି ଜାଗୃତ ହେଇଯିବେ, ଏ ସରକାର ଅଟୋମେଟିକାଲି ଇଏ ମାନେ ପଳାୟନ କହିବେ, ନହେଲେ ଜାଗୃତ ହେବ, ନହେଲେ ଶାସନ ବ୍ୟବସ୍ଥାରେ ଠିକ୍ କରିବା ପାଇଁ ଆଗେଇ ଆସିବେ।
ସେ କାମ ଜାଗୃତ କରିବା ପାଇଁ କାମ କରିବା।
ନିଶ୍ଚିତ ଆମେ ଲୋକଙ୍କର ଆମେ ସଚେତନ କରିବୁ, ଜାଗୃତ କରିବା ପାଇଁ ଆମେ ସବୁ ଅଞ୍ଚଳରେ ବର୍ତ୍ତମାନ ଆରମ୍ଭ କରୁଛୁ ଯେ ନିଶ୍ଚିତ ଭାବେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମର ଲଢ଼େଇ। ଆମ ବର୍ତ୍ତମାନ ସଂଗଠନ ମଧ୍ୟ ଆମକୁ ମଧ୍ୟ ସହଯୋଗ କରୁଛି, ଆମର ସଭାପତି ମଧ୍ୟ ସେ ଅଞ୍ଚଳ କରୁଛନ୍ତି। ଆଉ ଲଢ଼ିବା ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ନିଶ୍ଚୟ ମାଆମାନଙ୍କ, ଝିଅମାନଙ୍କର ଆଉ ସାମାଜିକ ନ୍ୟାୟ, ଯାହାର ସଂଖ୍ୟା ଭାଗିଦାରୀ ଅଧିକ, ତାର ଭାଗିଦାରିତା ରହିବ। ତାକୁ ମଧ୍ୟ ଆମେ ଆଗାମୀ ଦିନରେ ଆମେ ରେଜୁଲେସନ୍ ଇଏ ବିଧାନସଭାରେ ମଧ୍ୟ ଆଣିଥିଲୁ। କିନ୍ତୁ ସରକାର ଜାଣି ଶୁଣିକିରି ଯଦି ପ୍ରାଇଭେଟ୍ ମେମ୍ବର ଦିନ ଡେଟାରେ ମଧ୍ୟ ସେମାନେ ସରକାରୀ ସ୍ତରର କାର୍ଯ୍ୟ ମଧ୍ୟ ବିଲ୍ ମଧ୍ୟ ଆଣିକରି ପାରିତ କଲେ, ଯେଉଁଟାକି ଆମକୁ ଆମର ଯେଉଁ ଅଧିକାର ଅଛି, ସଭ୍ୟମାନେ ତାଙ୍କର ସେଇ ଦିନଟା, ସେଦିନ ମଧ୍ୟ ଆମକୁ କରାଇ ନଦେଲେ। ଯେଉଁ ରେଜୁଲେସନ୍ ଆଣିଥିଲୁ, ଆଗାମୀ ଦିନରେ ସେ ରେଜୁଲେସନ୍କୁ ଆଣିବୁ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ କେନ୍ଦ୍ରରେ ମଧ୍ୟ ଯାଉଛି, ଆଜି ଓଡ଼ିଶାରେ ମଧ୍ୟ ଗୋଟେ ବର୍ତ୍ତମାନ କମିଶନର ଅବସ୍ଥା ରହୁଛି, SC ST commission ହେବ, ଆପଣଙ୍କ ଯେଉଁମାନଙ୍କ OBC commission ହେବ, ଲୋକଙ୍କ ପାଇଁ ନ୍ୟାୟ ହାସଲ କରିବା ପଡ଼ିବ। ସେ କମିଶନ ପାଇଁ ଆଗାମୀ ଲଢ଼େଇ କରିବୁ। ଆପଣ ଦେଖୁଛନ୍ତି।